ଭାରତ ଏଭଳି ଏକ ଦେଶ, ଯେଉଁ ଦେଶ କି ଯେଉଁଦିନ ସେ ସୂର୍ଯ୍ୟ ଉଦୟ ହୁଏ, ପ୍ରତିଦିନ ସୂର୍ଯ୍ୟ ଉଦୟ ହେବା ଦିନ ଏକ ନୂତନ ପବିତ୍ର ଦିନର ଆଗମନ ହୋଇଥାଏ। ଆମ ଗଞ୍ଜାମ ଜିଲ୍ଲା ହେଉଛି, ସମଗ୍ର ଗଞ୍ଜାମ ଜିଲ୍ଲା ଏକ ପ୍ରାଚୀନ ପୁରପଲ୍ଲୀର ଜିଲ୍ଲା ଏବଂ କୃଷିଭିତ୍ତିକ ଜିଲ୍ଲା। କୃଷି ଉପରେ ସେଇ ଜନସାଧାରଣ ନିର୍ଭର କରି ଆସିଥାନ୍ତି ଗଞ୍ଜାମ ଜିଲ୍ଲାବାସୀ। କିନ୍ତୁ ଆଜିର ଯେଉଁ ମଡ଼ର୍ଣ୍ଣ ଯୁଗ ଆସିଗଲା, ଆଉ ଲୋକମାନେ ସେଇ ହଳ ଲଙ୍ଗଳ ଧରି ଚାଷ କରିପାରୁନାହାନ୍ତି। ସେମାନେ ସମସ୍ତେ ଟ୍ରାକ୍ଟର ବୁଲାଇ ଏଇ ଯେଉଁ ଭୂମି ପଡ଼ିଆରେ ଚାଷ କରୁଛନ୍ତି। କିନ୍ତୁ ପବିତ୍ର ଅକ୍ଷୟ ତୃତୀୟା ଦିନ କେବଳ ସେଇ ଗୋଟେ ଦିନ କିଛି ପାରମ୍ପରିକ ରୀତିନୀତି ଅନୁସାରେ ଅକ୍ଷିମୁଠି ପୂଜା କରାଯାଇ ଧାନ ବୁଣା ଯାଇଥାଏ। କିନ୍ତୁ ସବୁଦିନ ଭଳି ଆଉ ସେଇଭଳି ହଳିଆର ଗୀତ, ସେଇ ନାଦ ସଂସ୍କୃତିର ଆଉ ରୂପରେଖ ଶୁଭୁନାହିଁ କି ତା'ର ତାନ ଦେଖାଯାଉ ନାହିଁ। ଆସନ୍ତୁ ଦେଖିବା ଆମ ଗଞ୍ଜାମ ଜିଲ୍ଲାର ଛତ୍ରପୁର ବ୍ଲକ ଅନ୍ତର୍ଗତ ବି ତୋଟାପଲ୍ଲୀ ଗ୍ରାମ, ଚମାଖଣ୍ଡି ନିକଟ ଅଞ୍ଚଳ, ସେଇ ଅଞ୍ଚଳର ଦେଖିବା ଏଇ ଚାଷୀଭିତ୍ତିକ କୃଷି ପରମ୍ପରା କ'ଣ କରାଯାଉଛି, ଆସନ୍ତୁ ଦେଖିବା।
ମନ ଖୁସିରେ ଚଷାପୁଅ ଆଜି ଗାଉଛି ହଳିଆ ଗୀତ। ବର୍ଷଯାକର ସ୍ୱପ୍ନକୁ ଆଜି ସାଥୀ କରି ପୋତି ଦେଇ ଯିବ ତାର କ୍ଷେତରେ, ଆଉ ଅପେକ୍ଷା କରିବ ତାର ଫଳିବା ବାଟକୁ। ହେଲେ ଆଜି ସମୟର ତାଡ଼ନାରେ ଆଉ ଶୁଭୁନାହିଁ ସେଇ ପଲ୍ଲୀ ସଂସ୍କୃତିର ତାନ ଆଉ ପ୍ରାଚୀନ ହଳିଆ ଗୀତ। ସେତେବେଳେ ଶୁଭୁଥିଲା ହଳିଆ ଗୀତ, ଆଉ ଧାନ ରୁଆ ବେଳେ, ଧାନ କଟା ବେଳେ ମହିଳାମାନଙ୍କ ଢଗଢମାଳିର ପଲ୍ଲୀ ଗୀତ ବି ଖୁବ୍ ମନଛୁଆଁ ଥିଲା। ଆଜିର ଅତ୍ୟାଧୁନିକ ଯୁଗ ସତେ ଅବା ଛଡ଼ାଇ ନେଇଛି ଏସବୁ କିଛି। ଆଧୁନିକ ଯନ୍ତ୍ରପାତିର ଶବ୍ଦରେ ହଜିଯାଇଛି ସେ ପଲ୍ଲୀ ଗୀତ, ସେ ସଂସ୍କୃତି ଆଉ ସେ ହଳିଆ ଗୀତ। ଦାଦନ ଖଟିବାକୁ ଯାଇ ହଜାଇ ଦେଇଛନ୍ତି ଆମ ମାଟିର ଲୋକମାନେ ଆମ ନିଜର ହିଁ ସଂସ୍କୃତିକୁ। କେବଳ ପାରମ୍ପରିକ ରୀତିନୀତି, ଅକ୍ଷୟ ତୃତୀୟା ଦିବସ ଭଳି କେତେକ ପର୍ବପର୍ବାଣୀ ଦିନରେ ସ୍ମରଣ ହୁଏ ଏସବୁ ଜିନିଷ। ଗଞ୍ଜାମ ଜିଲ୍ଲା ଯେହେତୁ କୃଷିଭିତ୍ତିକ ଜିଲ୍ଲା, ଆଉ ଏହି ଜିଲ୍ଲାର ପ୍ରାଚୀନ ପଲ୍ଲୀ ସଂସ୍କୃତିକୁ ବିଭିନ୍ନ ଗଣମାଧ୍ୟମ ଏବଂ ଲୋକ ସଂସ୍କୃତି ମହୋତ୍ସବରେ ପରିବେଷଣ କରିବାର ସୁଯୋଗ ଦିଆଯାଇ ଏହାକୁ ଉଜ୍ଜୀବିତ କରିବା ଆବଶ୍ୟକ ବୋଲି ମତ ଆସେ। ଗଞ୍ଜାମ ଜିଲ୍ଲାର ଏହି ପଲ୍ଲୀ ସଂସ୍କୃତି ଭରି ମଧ୍ୟରେ ହଳିଆ ଗୀତ ଏକ ନିଆରା ଗୀତ। ପୂର୍ବରୁ ଏହି ଗୀତକୁ କୃଷି କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସମୟରେ ମନମଉଜରେ ଚାଷୀମାନେ ଆପଣାଇଥିଲେ। ଆଜି ଏହି ପରମ୍ପରା ସତେ ଯେମିତି ହଜିଯିବାର ଆଶଙ୍କା ରହିଛି। ଏବେ କେବଳ ଦଣ୍ଡନାଚର ବୀଣାକାର ନୃତ୍ୟରେ, ଧୂଳି ଦଣ୍ଡ ଆଦିରେ ଏବଂ ଓଷା କୋଠି ପର୍ବରେ ଏହି ପଲ୍ଲୀ ସଙ୍ଗୀତର ଚଳଣି ରହିଆସିଛି। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ତରଫରୁ ଏହି ପଲ୍ଲୀ ଗୀତକୁ ପ୍ରୋତ୍ସାହନ ଦେବାର ଆବଶ୍ୟକତା ରହିଛି। ତେବେ ପବିତ୍ର ଅକ୍ଷୟ ତୃତୀୟା ଦିବସ ଅବସରରେ ଏହି କୃଷିଭିତ୍ତିକ ପରମ୍ପରା ଛତ୍ରପୁରର ଚମାଖଣ୍ଡି ନିକଟସ୍ଥ ବି ତୋଟାପାଲି ଗ୍ରାମରେ ଜିଲ୍ଲା କୃଷି ସହାୟକ ଅଧିକାରୀଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି।
ଏଇ ଯେଉଁ ପାରମ୍ପରିକ ହଳିଆମାନଙ୍କର ସଂସ୍କୃତି ଗୀତ, ଏହାକୁ ଉଜ୍ଜୀବିତ କରିବା ଦରକାର ଏବଂ ଗଣମାଧ୍ୟମରେ ବହୁଳ ପ୍ରସାର କରି ଏଇ ଗଞ୍ଜାମର ପୁରପଲ୍ଲୀର ହଳିଆ ଗୀତ ଏହାର ସୁନାମ ମଧ୍ୟ ବଜାୟ ରଖିବା ଆବଶ୍ୟକ। କ୍ୟାମେରା ପର୍ସନ ଅଶୋକ ରଥଙ୍କ ସହ କେ ସତ୍ୟନାରାୟଣ ରେଡ୍ଡି, ପ୍ରତିଦିନ ଟିଭି।